ପାତାଳ ସମ୍ରାଟ କରାଳ ଚିତ୍ରସେନ ତୋ କରିଥିବା କର୍ମ ପାଇଁ ମୁଁ ତୋ ନବଜାତ ଶିଶୁ କନ୍ୟାକୁ କେମିତି ହତ୍ୟା କରୁଛି ଦେଖ।
ନାରାୟଣ ନାରାୟଣ। ଦୈତ୍ୟରାଜ, ଆପଣ ପାତାଳପୁର ଛାଡ଼ି ଏ ଶୂନ୍ୟ ପଥରେ ଆବିର୍ଭାବ କାହିଁକି?
ପ୍ରତିଶୋଧ ହିଂସାରେ ମୋ ଶୂନ୍ୟ ମାର୍ଗରେ ଆବିର୍ଭାବ ହୋଇଛି ଦେବର୍ଷି।
ପ୍ରତିଶୋଧ? ନାରାୟଣ ନାରାୟଣ। ଏ କଣ ଦୈତ୍ୟରାଜ, ଏ ଆପଣଙ୍କ ହସ୍ତରେ ସଦ୍ୟଜାତ ଶିଶୁକନ୍ୟା? ଏ ଶିଶୁକନ୍ୟା କାହାର?
ଏ ଶିଶୁ କନ୍ୟା ସେଇ କପଟି ଚିତ୍ରସେନର କନ୍ୟା।
ନାରାୟଣ ନାରାୟଣ ନାରାୟଣ। ଚିତ୍ରସେନର କନ୍ୟା
ଚିତ୍ରସେନର କନ୍ୟା।
ଆପଣଙ୍କ ହସ୍ତରେ, ମୁଁ ବୁଝିପାରିଲିନି।
ତା ଉଦ୍ୟାନ ମଧ୍ୟରୁ ମୁଁ ଲୁଚି ଲୁଚି ଛପି ଛପି ତା ମାତା କୂଳରୁ ଅପହରଣ କରିଛି ଦେବର୍ଷି, ଅପହରଣ କରିଛି।
ନାରାୟଣ ନାରାୟଣ ନାରାୟଣ। ପ୍ରବଳ ପ୍ରତାପୀ ବିରାଧି ବୀରବର ଦାନବରାଜ ଆପଣ ସଦ୍ୟଜାତ ଶିଶୁକନ୍ୟାକୁ ଅପହରଣ କରି ହୀନ ଚର୍ଯ୍ୟପତି ଅବଲମ୍ବନ କଲେ।
ରସନା ସଂଯୋଗ କରନ୍ତୁ ଦେବର୍ଷି। ଏଇ ଅସୁରମାନେ ହୀନ କାର୍ଯ୍ୟ କଲେ, ଆପଣଙ୍କ ଚକ୍ଷୁକୁ ଗୋଟାଏ ପରେ ଗୋଟାଏ ଦେଖାଗଲା। ଆଉ ସେ କପଟି ଦେବତା ମାନେ ସେମାନେ କଣ ହୀନ କାର୍ଯ୍ୟ କରିନାହାନ୍ତି?
ସେମାନେ କଣ କଲେ?
ମନେ ପକାନ୍ତୁ ଦେବର୍ଷି, ମନେ ପକାନ୍ତୁ ସେଦିନ ସମୁଦ୍ର ମନ୍ଥନର କଥା। ଐରାବତ ହସ୍ତି ପାରିଜାତ ପୁଷ୍ପ ଆଉ ରମ୍ଭା ଉର୍ବଶୀ ମେନକା ସମୁଦ୍ର ମନ୍ଥନ ବେଳେ ଅମୃତଠୁ ବିଷ କଣିକା ପର୍ଯ୍ୟନ୍ତ ସବୁ ଉତ୍ପତ୍ତି ହେଇଥିଲା ନା ନାଇଁ?
ଉତ୍ପତ୍ତି ହେଇଥିଲା।
ହେଲେ କଣ ହେଲା ଦେବର୍ଷି? ଏଇ ଦାନବଙ୍କ ଭାଗ୍ୟରେ ଟିକେ ଅମୃତ କଣିକା କଣ ନଥିଲା ଦେବର୍ଷି, ନଥିଲା ତାଙ୍କ ଭାଗ୍ୟରେ।
ନାରାୟଣ ନାରାୟଣ। ଦୈତ୍ୟରାଜ, ସେଥିରେ ଚିତ୍ରସେନ ଗନ୍ଧର୍ବଙ୍କର କୌଣସି ଚକ୍ରାନ୍ତ ନଥିଲା।
ତାର ଯଦି ଚକ୍ରାନ୍ତ ନଥିଲା, ସାମାନ୍ୟ ଟିକେ ଅମୃତ କଣିକା ପାଇଁ ମୋ ରାହୁର ଶିରକୁ ସେ ଛେଦନ କରିଦେଲା, ଛେଦନ କରିଦେଲା।
ଓ, ଏ ପ୍ରତିଶୋଧ ନିଶାରେ ଆପଣ ଶିଶୁକନ୍ୟାକୁ ଅପହରଣ କରିଛନ୍ତି ନା?
ସେ ଶିଶୁ କନ୍ୟାକୁ ମୁଁ ଅପହରଣ କରିଛି ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଏଇ ଦେଖ, ତମରି ଆଖି ସାମ୍ନାରେ ମୁଁ କେମିତି ନବଜାତ ଶିଶୁ କନ୍ୟାକୁ ହତ୍ୟା କରୁଛି।
କଣ କରିବେ? ନା ନା ନା।
ନା,
ନାରାୟଣ ନାରାୟଣ। ଦୈତ୍ୟରାଜ, ମୋ କଥା ଶୁଣନ୍ତୁ ଦୈତ୍ୟରାଜ। ଏ ଶିଶୁକୁ ବିନାଶ ନ କରି ଆକୁ ପିତୃତ୍ୱର ବାତ୍ସଲ୍ୟ ମମତା ଦେଇ ପାଳନ କରି ରଖନ୍ତୁ ଦୈତ୍ୟରାଜ।
ମୋର ଆଖିରେ ଲାଭ କଣ ମିଳିବ ଦେବର୍ଷି?
ଲାଭ ମିଳିବ ଦୈତ୍ୟରାଜ, ଲାଭ ଅଛି।
କଣ ସେ ଲାଭଟା?
କଂସ ନିଷେଧନ କୃଷ୍ଣ, ଅଷ୍ଟ ଅବତାରୀ ବଳଦେବ, ଏମାନଙ୍କୁ ତୁମେ ଭଗବାନର ଅବତାର ବୋଲି ବିଶ୍ୱାସ କରନ୍ତୁ ତ ଦୈତ୍ୟରାଜ।
ଶୁଣିଛି, ଶୁଣିଛି ମୋ କର୍ଣ୍ଣରେ ଦେବର୍ଷି, ଶୁଣିଛି ମୋ କର୍ଣ୍ଣରେ। କଂସ ରଙ୍ଗ ସମୟରେ ବଳରାମ ଉପସ୍ଥିତ ମଧ୍ୟରେ କଂସର ନିଧନ ହେଇଥିଲା, ନିଧନ ହେଇଥିଲା।
ନାରାୟଣ ନାରାୟଣ। ଦେଖିବେ ଦେଖିବେ ଦୈତ୍ୟରାଜ, ଦିନେ ଏଇ କନ୍ୟା ପାଇଁ ଆପଣଙ୍କ ପାତାଳପୁରକୁ କୃଷ୍ଣ ବଳରାମ ଓହ୍ଲେଇ ଆସିବେ।
ଏହା କଣ ସତ୍ୟ ହବ?
ଦିନେ ଏଇ କନ୍ୟା ପାଇଁ ଆପଣ ପ୍ରଳୟ ଲୀଳାର ସମାବେଶ ଦେଖିବାକୁ ପାଇବେ ଦୈତ୍ୟରାଜ।
ଆରେ, ଏହା କଣ ମୋ ଭାଗ୍ୟରେ ଆସିବ ଦେବର୍ଷି?
ଅଛି ଅଛି ନାରାୟଣ ଅଛି।
ଠିକ ଅଛି ଦେବର୍ଷି, ଆପଣଙ୍କର ଆଦେଶ ଏ ପାତାଳ ସମ୍ରାଟର ଶିରଧାର୍ଯ୍ୟ ଦେବର୍ଷି, ଶିରଧାର୍ଯ୍ୟ।
ନାରାୟଣ ନାରାୟଣ।
ଯିବା ସମୟ ମୋର ପ୍ରଣାମ ଘେନ।
ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। କଣ ହେଲା ଦୈତ୍ୟରାଜ, ଆପଣ ଲେଉଟି ଆସିଲେ?
ଆପଣଙ୍କର ଆଦେଶ ପାଳନ କରି ମୁଁ ଏଠାରୁ ଲେଉଟି ଯାଉଛି।
ନାରାୟଣ
ଆଉ ଦେଇଥିବା ବଚନ ମୋ ପାତାଳପୁର ଯଦି କେବେ ଅନ୍ୟଥା ହୁଏ, ତାହେଲେ ମୋ ଠାରୁ ଭୟଙ୍କର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ନାରାୟଣ ନାରାୟଣ ନାରାୟଣ। ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ ନାରାୟଣ, ଆଉ ଅସମ୍ପୂର୍ଣ୍ଣ ରହିଯାଉ ଏ ନାରଦର ସେଇ ପରିକଳ୍ପିତ ପ୍ରଭାସ ଯଜ୍ଞ। ନାରାୟଣ ନାରାୟଣ।